ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କୋଭିଡ ରୋଗୀଙ୍କ ଶବ ଦାହକୁ ବିରୋଧ କରି ରାସ୍ତା ଅବରୋଧ। ବାରିପଦା ସଦର ଅଧୀନସ୍ଥ ରଘୁନାଥପୁର ମଇଳା ଖାଦନରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ରୋଗୀଙ୍କ ଶବ ଦାହକୁ ବିରୋଧ କରି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ ଅନୁଯାୟୀ, ଜିଲ୍ଲା ପ୍ରଶାସନ କରୋନାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଥିବା ଶବକୁ ଆଣି ଏଣେ ତେଣେ ପକାଇ ଦେଉଛନ୍ତି। ଦାୟିତ୍ୱହୀନ ଭାବେ ଶବକୁ ମଧ୍ୟ ରାତ୍ରିରେ ଶବ ଦେହରେ ନିଆଁ ଲଗାଇ କର୍ମଚାରୀମାନେ ନିଜ ନିଜ ଘରକୁ ଫେରିଯାଉଛନ୍ତି, ଯାହାଫଳରେ ଶବ ଠିକ୍ ଭାବେ ପୋଡ଼ା ହୋଇପାରୁନଥିବା ବେଳେ ଦୁର୍ଗନ୍ଧ ପବନ ଆଖପାଖ ଅଞ୍ଚଳକୁ ବିଷାକ୍ତ କରୁଛି। ସଂକ୍ରମଣ ରୋକିବା ପାଇଁ ଶବକୁ ବନ୍ଦ କୋଠରୀରେ ରଖି ନିଆଁ ଲଗାଇବାକୁ ଦାବି ମଧ୍ୟ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଆଜି ଗ୍ରାମବାସୀମାନେ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହୋଇଛନ୍ତି। ବାରିପଦା ପୋଲିସ ଓ ବାରିପଦା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକମାନେ ମାନିବାକୁ ରାଜି ହେଉନାହାନ୍ତି। କରୋନା ମୃତ୍ୟୁକୁ ନେଇ କ'ଣ ରହିଛି ନିୟମାବଳୀ, ବାରିପଦା ତହସିଲଦାରଙ୍କୁ ପଚାରିବାରୁ ସେ ଜାଣିନଥିବା କହିଥିଲେ, ଯାହା ପ୍ରଶାସନିକ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।